Good morning class. ଆପଣ ସମସ୍ତଙ୍କୁ ବିଦ୍ୟା ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ Advent of European in India ବିଷୟରେ ପଢ଼ିଥିଲେ। ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ଟପିକ୍ ଥିଲା, ଯାହାର ନାଁ ହେଉଛି Advent of Europeans in India, ଯେଉଁଥିରେ କି ଆମେ ପଢ଼ିଥିଲେ କ'ଣ ନା ଯେଉଁ ୟୁରୋପିଆନ୍ସ ମାନେ କିଭଳି ଭାବରେ ଭାରତକୁ ଆସିଥିଲେ, ସେ ବିଷୟରେ ପଢ଼ିଥିଲେ। ତ ଆଜିର ଏଇ ଟପିକ୍ରେ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି କ'ଣ ନା Rise of independent states in India in 18th century. 1800 ଶତାବ୍ଦୀ ବେଳକୁ କ'ଣ ହେଇଛି, ଯେଉଁ ସବୁ ନୂତନ ରାଜ୍ୟ ଗୁଡ଼ିକର ସୃଷ୍ଟି ହେଇଥିଲା ଭାରତରେ, ତ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ସବୁ କ'ଣ ହେଇଥିଲା ନା ସୃଷ୍ଟି ହେଇଥିଲା, ତା ବିଷୟରେ ପଢ଼ିବା। ଏଥିରେ ଆମେ ମୁଖ୍ୟତଃ କ'ଣ ନା Bengal state, Oudh state, Mysore state, Maratha, Hyderabad, Sikh, Karnataka ଏମାନଙ୍କ ବିଷୟରେ ପଢ଼ିବା। ପିଲାମାନେ, ଆଜି ଆମେ ଏଇ ବେଙ୍ଗଲ ଷ୍ଟେଟ୍ ବିଷୟରେ ପଢ଼ିବା। ତ ବେଙ୍ଗଲ ଷ୍ଟେଟ୍ଟା ଆମେ ସମସ୍ତେ ଜାଣିଛେ ଯେ 1707, ଯେଉଁ 1707 ମସିହା ବେଳକୁ କ'ଣ ହେଇଥିଲା ନା ଔରଙ୍ଗଜେବଙ୍କର ଡେଥ୍ ହେଇଥିଲା। ତ ଔରଙ୍ଗଜେବଙ୍କର କ'ଣ ନା ଡେଥ୍ ପରେ କ'ଣ ହେଇଥିଲା ନା ଯେଉଁ ମୋଗଲ ଏମ୍ପରର ଔରଙ୍ଗଜେବ ଥିଲେ, ଔରଙ୍ଗଜେବଙ୍କର ଡେଥ୍ ହେଇଥିଲା କେବେ? 1707 ମସିହା। ତାପରେ ପରେ କ'ଣ ହେଇଥିଲା ନା ଭାରତରେ ସବୁ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଗୁଡ଼ାକ କ'ଣ ହେଉଥିଲା ନା ଗଢ଼ି ଉଠିଲା। ଠିକ୍ ସେମିତି ଗୋଟେ ଷ୍ଟେଟ୍ ଥିଲା କ'ଣ ନା ବେଙ୍ଗଲ। ସେ ବେଙ୍ଗଲ ଷ୍ଟେଟ୍ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ଏବେ ଆଉ ଲେଟ୍ ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ବେଙ୍ଗଲ ଷ୍ଟେଟ୍ କ'ଣ ହେଇଥିଲା, ଯାହାକୁ ଆମେ ଏବେ ୱେଷ୍ଟ ବେଙ୍ଗଲ ବୋଲି କହୁଛେ। ତ Bengal was most prosperous state of Mughal. Mughal ମାନଙ୍କର ଯଦି ଆମେ ଗୋଟେ ପ୍ରସ୍ପରସ୍ ବା ଧନୀ କ'ଣ ଷ୍ଟେଟ୍ ଦେଖୁ, ସେଟା ହେଉଛି ବେଙ୍ଗଲ ଥିଲା। କାହିଁକି ନା ବେଙ୍ଗଲଟା ସାଧାରଣତଃ ଏ ଯେଉଁ ଦୁଇଟା ନଦୀର ଦୋଆବ ଅଞ୍ଚଳରେ ଥିଲା। ଗଙ୍ଗା ଆଉ ଦାମୋଦର ଏଇ ଯେଉଁ ନଦୀ ଅଛି, ତ ଏସବୁ ନଦୀର ଦୋଆବ ଅଞ୍ଚଳରେ ଥିଲା, ସେଥିପାଇଁ ଏଇଟା ବହୁତ ପ୍ରସ୍ପରସ୍ ଥିଲା। ଏ ଦୋଆବ ଏରିଆରେ କ'ଣ ହୁଏ ନା ଭଲ ଫସଲ ହୁଏ। In Bengal there were many factories of Britishers, Dutches and French. Dutch, Britishers ଆଉ ଫ୍ରେଞ୍ଚ ମାନଙ୍କର ବହୁତ ଗୁଡ଼ାଏ ଫ୍ୟାକ୍ଟ୍ରି ଥିଲା। କୋଉଠି ନା ଆମର ବେଙ୍ଗଲରେ। In 1700 Mughal Emperor Aurangzeb appointed Murshid Quli Khan as Subedar of Bengal. ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 1700 ମସିହାରେ କ'ଣ ହେଇଥିଲା ନା ଆମର ମୋଗଲ ଏମ୍ପରର କିଏ ଥିଲେ ନା ଔରଙ୍ଗଜେବ। ଔରଙ୍ଗଜେବ କ'ଣ କରିଥିଲେ ନା ମୁର୍ଶିଦ କୁଲି ଖାଁକୁ କ'ଣ କରିଥିଲେ ନା ବେଙ୍ଗଲର ସୁବେଦାର ହିସାବରେ ଆପଏଣ୍ଟ କରିଥିଲେ। After the death of Aurangzeb, ସେ କହୁଛି ଔରଙ୍ଗଜେବଙ୍କର ଡେଥ୍ ପରେ Murshid Quli Khan declare himself as independent ruler of Bengal. ପିଲା, ଏଇଟା ମନେ ରଖୁଥିବ। ଏଇ ଯେଉଁ ଔରଙ୍ଗଜେବଙ୍କର ଡେଥ୍ ପରେ କ'ଣ ହେଲା ନା ଆମର ଯେଉଁ ମୁର୍ଶିଦ କୁଲି ଖାଁ ଯିଏ ଥିଲା, ସିଏ କ'ଣ କରୁଥିଲା ନା ନିଜକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୁଲର ହିସାବରେ ଡିକ୍ଲେୟାର କରିଥିଲା। ଆ ପରେ କ'ଣ ହବ ନା ସେ ନିଜେ ଗୋଟେ ରୁଲର ହବ, କ'ଣ ନା ଇଣ୍ଡିପେଣ୍ଡେଣ୍ଟ ରୁଲର ହବ। କୋଉଠି ନା ବେଙ୍ଗଲ। ପିଲା, ଏଇଟା ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ତ ଏ ଯେଉଁ ମୁର୍ଶିଦ କୁଲି ଖାଁ, ଆର ଟାଇମ୍ ପିରିୟଡ଼ କେତେ ନା ହେଇଛି 1713 ମସିହାରୁ ନେଇକି କେତେ ନା 1727 ମସିହା ପର୍ଯ୍ୟନ୍ତ, in 1713 to 1727. ତ he became the first Nawab of Bengal. ଏଇଟା ପଡ଼େ ପିଲା ଯେ ବେଙ୍ଗଲର ଯେ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ନବାବ କିଏ ଥିଲା ନା ସେ ହେଉଛି ମୁର୍ଶିଦ କୁଲି ଖାଁ। He became the first Nawab of Bengal in 1713. ତ ସେ କ'ଣ କରିଥିଲେ ନା he founded Murshidabad city. ଏଇ ଯେଉଁ ମୁର୍ଶିଦାବାଦ ସିଟି ଆମେ କହୁଛେ, ସେଇ ସିଟିଟାକୁ ସେ ବସେଇଥିଲା ବା ଆମେ କହିପାରିବା ମୁର୍ଶିଦାବାଦ ସିଟିର founder. And he shifted his capital from Dhaka to Murshidabad. ସେ ତାର କ୍ୟାପିଟାଲ କ'ଣ ନା ଢାକାରୁ ମୁର୍ଶିଦାବାଦକୁ ସିଫ୍ଟ କରିଥିଲା। ଏଇଟା ମଧ୍ୟ ପିଲା କ୍ୱେଶ୍ଚେନ୍ ଆସେ ଯେ ଏଇ ଯେଉଁ ନା କିଏ କ'ଣ କରିଥିଲା ନା who shifted the capital from Dhaka to Murshidabad? ସେ ହେଉଛନ୍ତି ମୁର୍ଶିଦ କୁଲି ଖାଁ। ଇନ୍ 1717, ଆମେ ସମସ୍ତେ ଜାଣିଛେ 1717 ମସିହାରେ କ'ଣ ହେଇଥିଲା ନା Mughal Emperor Farrukhsiyar gave a golden ordinance to Britishers in Bengal. ବେଙ୍ଗଲରେ କ'ଣ ହେଇଥିଲା ନା 1717 ମସିହା ବେଳକୁ ଆମର ଯେ ମୋଗଲ ଏମ୍ପରର କିଏ ଥିଲେ? ଫରୁଖ ସିୟାର ଥିଲେ। ଇଏ ଔରଙ୍ଗଜେବଙ୍କ ପରେ କ'ଣ ହେଇଥିଲା ନା ଫରୁଖ ସିୟାର ଆସିଥିଲେ। ଏ ଫରୁଖ ସିୟାର ଜଣେ କ'ଣ ନା ୱିକ୍ ଏମ୍ପରର ଥିଲେ, ୱିକ୍ ନବାବ ଥିଲେ ବା ଆମେ କହିପାରିବା ୱିକ୍ ଏମ୍ପରର ଥିଲେ। ଯାହାଫଳରେ କ'ଣ ହେଇଥିଲା ନା ଦୁର୍ବଳ ରାଜା ଥିଲେ। ସେଥିପାଇଁ କ'ଣ ହେଇଥିଲା ନା ବ୍ରିଟିଶର୍ସ ମାନେ କ'ଣ କରୁଥିଲେ ନା ଔରଙ୍ଗଜେବଙ୍କ ଠାରୁ, ସରି, ଏଇ ଯେଉଁ ଫରୁଖ ସିୟାରଙ୍କ ଠାରୁ କ'ଣ କରୁଥିଲେ ନା ଗୋଟେ ଗୋଲ୍ଡେନ ଅର୍ଡିନାନ୍ସ ପାଇଥିଲେ। ଏଇ ଗୋଲ୍ଡେନ ଅର୍ଡିନାନ୍ସକୁ ଆମେ କ'ଣ କହୁଛେ ନା ଏଇଟାକୁ ଆମେ କହିଥାଉ ଟ୍ୟାକ୍ସ ଫ୍ରି।
ଯେଉଁଟା ଆମେ କ'ଣ କହୁଛେ ନା ଟ୍ୟାକ୍ସ ଫ୍ରି ଟ୍ରେଡ୍। ଯେଉଁ ବ୍ରିଟିଶ ମାନେ କ'ଣ କରୁଥିଲେ ନା ଗୋଟେ ପରମିସନ୍ ଆଣିଥିଲେ କାହା ପାଖରୁ ନା ଫରୁଖ ସିଆରଙ୍କ ପାଖରୁ। କେତେ? 1717 ମସିହାରେ। ଯାହାଦ୍ୱାରା ସେମାନେ କ'ଣ କରୁଥିଲେ ନା ସେମାନେ ବିନା ଟ୍ୟାକ୍ସରେ କ'ଣ କରୁଥିଲେ ନା ଟ୍ରେଡ୍ କାରବାର କରୁଥିଲେ। କେଉଁଠି? ବେଙ୍ଗଲରେ। ସେମାନଙ୍କୁ କୌଣସି ଏକ୍ସଟ୍ରା ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ତ ଏଇ ଗୋଲ୍ଡେନ୍ ଅର୍ଡିନାନ୍ସକୁ ଆମେ କ'ଣ କହିଥାଉ ନା ମ୍ୟାଗ୍ନା କାର୍ଟା ବି କହିଥାଉ, ମ୍ୟାଗ୍ନା କାର୍ଟା ଫର୍ କମ୍ପାନୀ। ଏଇଟା ଲେଖିଯାଏ କ'ଣ ନା Magna Carta of the Company ବୋଲି କୁହାଯାଏ। କୋଉଟା? ଏ ଯେଉଁ ଗୋଲ୍ଡେନ୍ ଅର୍ଡିନାନ୍ସଟା, ଏଇଟା ଆମେ ପଢ଼ିଛେ, ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ପଢ଼ିଛେ, ଯେତେବେଳେ ଆମେ ଇଂଲିଶ ମାନଙ୍କ ବିଷୟରେ ପଢ଼ୁଥିଲେ। କେଉଁଠି? ଆମର ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ସେତେବେଳେ ପଢ଼ିଥିଲେ, ଯେଉଁଟା ମ୍ୟାଗ୍ନା କାର୍ଟା ଅଫ୍ କମ୍ପାନୀ କୁହାଯାଉଥିଲା। କୋଉଟାକୁ ନା ସେ ଯେଉଁ ଗୋଲ୍ଡେନ୍ ଅର୍ଡିନାନ୍ସକୁ। ତ ଏଇଟା କିଏ ଦେଇଥିଲେ ନା ଫରୁଖ ସିଆର ଦେଇଥିଲେ। କାହାକୁ ନା ବ୍ରିଟିଶର୍ସ ମାନଙ୍କୁ ଦେଇଥିଲେ, ଯାହାଦ୍ୱାରା ସେମାନେ କ'ଣ କରୁଥିଲେ ନା ଟ୍ୟାକ୍ସ ଫ୍ରି ଟ୍ରେଡ୍ କରିପାରୁଥିଲେ। କୋଉଠି? ଆମର ବେଙ୍ଗଲରେ। ଆପରେ ପିଲା ଯିବା ନେକ୍ସଟ ସ୍ଲାଇଡକୁ। ଆପରେ ଆମେ ପଢ଼ିବା କ'ଣ ନା ସୁଜାଉଦ୍ଦିନଙ୍କ ବିଷୟରେ ପଢ଼ିବା। ପିଲା, ଏଇ ଯେଉଁ ଭିଡ଼ିଓରେ ଆମେ ସାଧାରଣତଃ କିଛି ନବାବଙ୍କ ବିଷୟରେ ପଢ଼ିବା, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ନବାବ ଥିଲେ। ତାପରେ ଏଥିରେ ସିରାଜୁଲ୍ଲାଙ୍କ ବିଷୟରେ ପଢ଼ିବା, ତାପରେ ପଲାସୀ ଯୁଦ୍ଧ ପଢ଼ିବା ଏବଂ ବକ୍ସାର ବିଷୟରେ ପଢ଼ିବା। ତ ଏଇ ଯେଉଁ ସୁଜାଉଦ୍ଦୌଲାଙ୍କ ଟାଇମ୍ ପିରିୟଡ଼ କ'ଣ ନା ଏ 1727 ମସିହାରୁ 1739 ମସିହା। ତ he was the son in law of Murshid Quli Khan. ଏଇ ଯେଉଁ ମୁର୍ଶିଦ କୁଲି ଖାଁଙ୍କର ସେ କ'ଣ ଥିଲେ ନା ସନ୍ ଇନ୍ ଲ ଥିଲେ। He was deputy governor of Odisha during the period of Murshid Quli Khan. କହୁଛି ଯେଉଁ ମୁର୍ଶିଦ କୁଲି ଖାଁଙ୍କ ସମୟରେ ସେ କ'ଣ ଥିଲେ ନା ଡେପୁଟି ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ। କିଏ ନା ଏଇ ସୁଜାଉଦ୍ଦିନ। Sujauddin was the deputy governor of Odisha during the period of Murshid Quli Khan. Murshid Quli Khan ଯେଉଁ ସମୟରେ ବଞ୍ଚିଥିଲେ, ସେଇ ସମୟରେ କ'ଣ ହେଉଥିଲେ ବା ତାଙ୍କର ଶାସନ ପିରିୟଡ଼ରେ ଇଏ କ'ଣ ଥିଲେ ନା ଡେପୁଟି ଗଭର୍ଣ୍ଣର ଥିଲେ ଓଡ଼ିଶାର। In 1733 he conquered Bihar and appointed Alivardi Khan as the Subedar of Bihar. ସେ କ'ଣ କରୁଥିଲେ ନା 1733 ମସିହାରେ କ'ଣ କରୁଥିଲେ ନା ବିହାରକୁ ଜୟ କରିଥିଲେ ଏବଂ ଆଲିବର୍ଦ୍ଦି ଖାଁକୁ କ'ଣ କରିଥିଲେ ନା ସୁବେଦାର ହିସାବରେ ନିଯୁକ୍ତି ଦେଇଥିଲେ। କୋଉଠି? ବିହାରରେ। କିଏ ଦେଇଥିଲେ ନା ଏଇ ସୁଜାଉଦ୍ଦିନ ଦେଇଥିଲେ। He died in 1739. କିଏ ନା ଏଇ ସୁଜାଉଦ୍ଦିନ କେତେ ମସିହାରେ ମରିଥିଲେ ନା ମୃତ୍ୟୁବରଣ କରିଥିଲେ ନା 1739ରେ ମୃତ୍ୟୁବରଣ କରିଥିଲେ। ହେଲେ ଆପରେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କାହା ବିଷୟରେ ପଢ଼ିବା ନା ସରଫରାଜ ଖାନ। ଏ ଯେଉଁ ସରଫରାଜ ଖାନ, ଆଙ୍କର ଟାଇମ୍ ପିରିୟଡ଼ କେତେ ନା 1739 ମସିହାରୁ 1740, ଗୋଟିଏ ବର୍ଷ। ଆଙ୍କୁ କ'ଣ ଟାଇଟଲ ମିଳିଥିଲା? ଆଲାମ ଉଦ ଦୁଆଲ ହାଇଦରଜଙ୍ଗ, ଆଲାମ ଉଦ ଦୁଆଲ ହାଇଦରଜଙ୍ଗ। On 10th March 1740 ସେ କ'ଣ କରୁଥିଲେ ନା ଗୋଟେ ଯୁଦ୍ଧ କରିଥିଲେ। ସେ ଯୁଦ୍ଧର ନାଁ ହେଉଛି ବଟଲ ଅଫ୍ ଘେରିଆ। ଏଇ ଯେଉଁ ବଟଲ ଅଫ୍ ଘେରିଆଟା କେବେ ହେଇଥିଲା? 10th March 1740। ଏଇଥିରେ ଏଇ ଯେଉଁ ବଟଲ ଅଫ୍ ଘେରିଆଟା କାହା କାହା ମଧ୍ୟରେ ହେଇଥିଲା ନା ସରଫରାଜ ଖାନ ଆଉ ଆଲିବର୍ଦ୍ଦି ଖାନ। ଏବଂ ଏଇଥିରେ କ'ଣ ହେଇଥିଲା ନା ଏ ଆଲିବର୍ଦ୍ଦି ଖାନ ବିଜୟ ଲାଭ କରିଥିଲେ ଏବଂ ସରଫରାଜ ଖାନ କ'ଣ କରିଥିଲେ ନା ହାରି ଯାଇଥିଲେ। So Alivardi Khan became the Nawab of Bengal. ଏଇ ଯେଉଁ ବଟଲ ଅଫ୍ ଘେରିଆ ପରେ କ'ଣ ହେଲା ନା ଏଥିରେ ଆଲିବର୍ଦ୍ଦି ଖାଁଙ୍କର ବିଜୟ ହେଇଥିଲା ଏବଂ ତାପରେ କ'ଣ ହେଇଥିଲା ନା ଆଲିବର୍ଦ୍ଦି ଖାନ ବେଙ୍ଗଲର ନବାବ ହେଇଥିଲେ। ହେଲେ ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି ନା ଏବେ ଆମେ ଆଲିବର୍ଦ୍ଦି ଖାଁଙ୍କ ବିଷୟରେ ପଢ଼ିବା। ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଲିବର୍ଦ୍ଦି ଖାଁଙ୍କ ଉପରେ କ୍ୱେଶ୍ଚନ୍ ଆସେ। ତ ଆଙ୍କର ଟାଇମ୍ ପିରିୟଡ଼ କ'ଣ ନା 1740ରୁ 1756। ତ he was the greatest Nawab of Bengal. Bengal ଯେତେ ଗଭର୍ଣ୍ଣର ଅଛନ୍ତି ବା ବେଙ୍ଗଲ ଯେତେ ନବାବ ହେଇଥିଲେ, ସେ ସମସ୍ତଙ୍କ ଭିତରୁ ଗ୍ରେଟେଷ୍ଟ ନବାବ କିଏ ନା ହେଉଛି ଆଲିବର୍ଦ୍ଦି ଖାଁ। ଏଇଟା କ୍ୱେଶ୍ଚନ୍ ଆସେ ଯଦି। He became the Nawab of Bengal, Bihar and Odisha. ସେ ବେଙ୍ଗଲ, ବିହାର ଏବଂ ଓଡ଼ିଶାରେ କ'ଣ ହେଇଥିଲେ ନା ନବାବ ହେଇଥିଲେ। In 1751 Maratha attacked Odisha. ତାଙ୍କ ସମୟରେ କ'ଣ ହେଇଥିଲା ନା 1751 ମସିହାରେ ଆଲିବର୍ଦ୍ଦି ଖାଁଙ୍କ ସମୟରେ ମରାଠା ମାନେ କ'ଣ କରିଥିଲେ ନା ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ଏବଂ ମରାଠା ମାନଙ୍କର ଆର୍ମି ଚିଫ୍ କିଏ ଥିଲେ ନା ରଘୁଜୀ ଭୋଁସଲେ। ଏ ଯେଉଁ ରଘୁଜୀ ଭୋଁସଲେ କ'ଣ କରୁଥିଲେ ନା ମରାଠା ମାନଙ୍କର ଆର୍ମି ଚିଫ୍ ଥିଲେ। So he gave Odisha to Maratha and he accepted that every year he will donate rupees 12 lakh rupees as tax ଚୌଥ। ସେ କହୁଛି ଏଇ ଯେଉଁ ଚୌଥଟା ଗୋଟେ ପ୍ରକାର ଟ୍ୟାକ୍ସ, ଆମେ କହିପାରିବା ଚୌଥ ଆଉ କ'ଣ ନା ସରଦେଶମୁଖୀ, ଏ ଦୁଇଟା ହେଉଛି ଟ୍ୟାକ୍ସ। ଏଇ ଦୁଇଟା ଟ୍ୟାକ୍ସ କେଉଁମାନେ ୟୁଜ୍ କରୁଥିଲେ ନା ମରାଠା ମାନେ। ମରାଠା ମାନେ ଏଇ ଦୁଇଟା ଟ୍ୟାକ୍ସ ବ୍ୟବହାର କରୁଥିଲେ। ଏଇଥିରେ ସେ କ'ଣ କହୁଛି ନା he gave Odisha to Maratha. ସେ କ'ଣ କରୁଥିଲେ ନା ମରାଠା ମାନଙ୍କୁ ଦେଇ ଦେଇଥିଲେ କ'ଣ ନା ଓଡ଼ିଶାଟା। ଯେହେତୁ ଏଇ ଯୋଉ ରଘୁରାମ, ଏଇ ଯୋଉ ରଘୁଜୀ ଭୋଁସଲେ କ'ଣ କରିଥିଲେ ନା ଓଡ଼ିଶା ଉପରେ ଆକ୍ରମଣ କରିକି ଓଡ଼ିଶାକୁ କ୍ୟାପଚର କରିନେଇଥିଲେ। And he accepted that every year he will donate rupees 12 lakh rupees as tax. ଏବଂ କିଏ ନା ଏଇ ଯୋଉ ଆଲିବର୍ଦ୍ଦୀ ଖାଁ କ'ଣ କରୁଥିଲେ ନା ଆକ୍ସେପ୍ଟ କରିନେଇଥିଲେ ଯେ ସେ ପ୍ରତ୍ୟେକ ବର୍ଷ କ'ଣ କରିବେ ନା 12 ଲକ୍ଷ ଲେଖାଏଁ ଟଙ୍କା ଟ୍ୟାକ୍ସ ହିସାବରେ ଦେବେ। କାହାକୁ ନା ମରାଠା ମାନଙ୍କୁ। In 1756 Alivardi Khan died. Alivardi Khan କ'ଣ ହେଇଥିଲେ ନା 1756 ମସିହାରେ ମୃତ୍ୟୁବରଣ ହେଇଥିଲା। ଏବେ ଆମେ ପିଲା ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି ନା ଆମେ ସିରାଜୁଦ୍ଦୌଲାଙ୍କ ବିଷୟରେ ପଢ଼ିବା। ଆଲିବର୍ଦ୍ଦୀ ଖାଁଙ୍କ ବିଷୟରେ କିଏ ଆସିଲେ? ଆଲିବର୍ଦ୍ଦୀ ଖାଁଙ୍କ ପରେ ଆସିଲେ ସିରାଜୁଦ୍ଦୌଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଯୋଉ ସିରାଜୁଦ୍ଦୌଲାଙ୍କ ଟାଇମ୍ ପିରିୟଡ଼ କ'ଣ ନା 1756ରୁ 1757, ଗୋଟେ ବର୍ଷ। So he was the grandson of Alivardi Khan. ସେ ଆଲିବର୍ଦ୍ଦୀ ଖାଁଙ୍କର କ'ଣ ଥିଲେ ନା ଗ୍ରାଣ୍ଡ ସନ୍ ଥିଲେ। At the age of 23 he became the Nawab of Bengal. ଯେତେବେଳେ ତାଙ୍କୁ 23 ଇୟର୍ସ ହେଇଥିଲା, ସେତେବେଳେ ସେ କ'ଣ ହେଇଥିଲେ ନା ନବାବ ହେଇଥିଲେ। On 4th June 1756 he attacked Kasim Bazar, Kolkata. କୋଲକାତାର ଯେଉଁ କାସିମ ବଜାର ଅଛି, ତାପରେ ସେ ଆକ୍ରମଣ କରିଥିଲେ। କେବେ ନା 4th June 1756ରେ। On 16th June 1756 Siraj-ud-Daulah conquered Fort William, Kolkata. Kolkata ଠାରେ ଯେଉଁ କ'ଣ ଫୋର୍ଟ ୱିଲିୟମ ଅଛି, ଯେଉଁଟା କ'ଣ ବ୍ରିଟିଶର୍ସ ମାନେ କରୁଥିଲେ, ତା ଉପରେ ଆକ୍ରମଣ କରିଥିଲେ। କେବେ ନା 16 ଜୁନ୍ 1756ରେ। ଏବଂ ସେଟାକୁ ମଧ୍ୟ ସେ ଜିତିଥିଲେ। କେଉଁଟାକୁ ନା ଏଇ ଯେଉଁ ଫୋର୍ଟ ୱିଲିୟମଟାକୁ ବିଜୟ ଲାଭ କରିଥିଲେ। ଏବଂ ଏହି ସମୟରେ ସେ କ'ଣ ହେଇଥିଲା ନା he change the name of Kolkata into Alinagar. ପିଲା, ଏଇ ଯେଉଁ ଆଲିନଗର ନାଁ କିଏ ରଖିଥିଲେ ନା ଆମର ସିରାଜୁଦ୍ଦୌଲା କରିଥିଲେ। କାହାର ନା କୋଲକାତାର ନାମଟାକୁ ଚେଞ୍ଜ କରିକି ସେ କ'ଣ କରିଥିଲେ ନା ଆଲିନଗର ବୋଲି ରଖିଥିଲେ। ଏଇଟା ପିଲା କ୍ୱେଶ୍ଚନ୍ ପଡ଼େ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେଉଁ ଆଲିନଗରଟା ଆମେ ପଢ଼ିବା, ଆଲିନଗରଟା କିଏ କରିଥିଲେ ନା ଆମର ସିରାଜୁଦ୍ଦୌଲା କରିଥିଲେ। କାହାର ନାଁକୁ ଚେଞ୍ଜ କରିକି ନା କୋଲକାତାର ନେମ୍ଟାକୁ ଚେଞ୍ଜ କରିକି ଆଲିନଗର କରିଥିଲେ। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଦେଖନ୍ତୁ, ଏଇ ନେକ୍ସଟ ସ୍ଲାଇଡରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପଡ଼େ। On 20th June 1756 କ'ଣ ହେଇଥିଲା ନା ସିରାଜୁଦ୍ଦୌଲା କ'ଣ କରିଥିଲେ ନା ଆମର ଫୋର୍ଟ ୱିଲିୟମ ଉପରେ କ'ଣ ଆକ୍ରମଣ କରିଥିଲେ ଏବଂ ଫୋର୍ଟ ୱିଲିୟମକୁ କ୍ୟାପଚର କରି ସେ କ'ଣ କରିଥିଲେ ନା 146 କ'ଣ ଇଂଲିଶ କହିପାରିବା ବା ଆମେ ବ୍ରିଟିଶରକୁ ସେ ଆରେଷ୍ଟ କରିଥିଲେ। ଏବଂ ସେ ଯେଉଁ 146 କ'ଣ ନା ବ୍ରିଟିଶର ଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଗୋଟେ ଛୋଟ ଘରେ ରଖିଦେଇଥିଲେ। ଏବଂ ସେଇ ଯେଉଁ ଛୋଟ ଘରେ ରଖିଥିଲେ, ତାର 2 ଦିନ ପରେ କ'ଣ ଗେଟ୍ ଖୋଲିଲା ବେଳକୁ କ'ଣ ହେଇଛି ନା ସେଥିରେ 123 କ'ଣ ମୃତ୍ୟୁବରଣ କରିଥିଲେ ଏବଂ ମାତ୍ର 23 ଜଣ ବଞ୍ଚିଥିଲେ। ଯେହେତୁ କ'ଣ ନା ଶ୍ୱାସରୁଦ୍ଧ ହେଇକି ଅକ୍ସିଜେନର ଅଭାବରେ କ'ଣ ହେଇଛି ନା ଅକ୍ସିଜେନର ଅଭାବରେ କ'ଣ ନା 126 ବ୍ରିଟିଶରଙ୍କର ଡେଥ୍ ହେଇଥିଲା ଏବଂ ମାତ୍ର କ'ଣ ନା 23 ବ୍ରିଟିଶର୍ସ ବଞ୍ଚିଥିଲେ। ସେମାନଙ୍କ ଭିତରେ ଜଣେ ଥିଲେ କିଏ ନା ୱିଲିୟମ ହଲୱେଲ। ଏଇ ୱିଲିୟମ ହଲୱେଲ କିଏ ନା ସିଏ ବି ମଧ୍ୟ ଏଇ 146 ଭିତରେ ଥିଲେ। କିନ୍ତୁ ଏଇ ୱିଲିୟମ ହଲୱେଲ ଯେ ଜଣେ ବ୍ରିଟିଶ କ'ଣ ନା ଆର୍ମି ଚିଫ୍, ବ୍ରିଟିଶ ମାନଙ୍କର ଆର୍ମି ଚିଫ୍, ଆମେ କହିପାରିବା ଇଂଲିଶ ଆର୍ମି ଚିଫ୍ କିଏ? ୱିଲିୟମ ହଲୱେଲ। ସିଏ ବଞ୍ଚି ଯାଇଥିଲେ ଏବଂ ସିଏ ବଞ୍ଚିକି ଗୋଟେ ବହି ଲେଖିଥିଲେ। ସେ ବହିଟାକୁ ଆମେ କ'ଣ କହୁଛେ ନା ଏଲିଭ୍ ଦ ୱାଣ୍ଡର୍ସ। ଏଇ ଯେଉଁ ଏଲିଭ୍ ଦ ୱାଣ୍ଡର୍ସ ବହିରୁ ଏଇ ଯେଉଁ ବ୍ଲାକ୍ ହୋଲ୍ ଟ୍ରାଜେଡି ବିଷୟରେ ସୂଚନା ମିଳେ। ପିଲା, ଏଇ ବ୍ଲାକ୍ ହୋଲ୍ ଟ୍ରାଜେଡିଟା କ'ଣ ନା ସିରାଜୁଦ୍ଦୌଲା କ'ଣ କରୁଥିଲେ ନା ଯେହେତୁ କ'ଣ ନା ଏଇ ଯେଉଁ 146 ଜଣ ବ୍ରିଟିଶରକୁ କ'ଣ କରୁଥିଲେ ନା ଫୋର୍ଟ ୱିଲିୟମର ଗୋଟେ ଘର ଭିତରେ ଗୋଟେ ଛୋଟ କୋଠରୀରେ କ'ଣ କରୁଥିଲେ ନା ରଖିଦେଇଥିଲେ, ଯାହାଫଳରେ ସେଥିରେ କ'ଣ ହେଇଥିଲା ନା 123 ଜଣ ମରିଯାଇଥିଲେ ଏବଂ ମାତ୍ର 23 ଜଣ ବ୍ରିଟିଶର୍ସ ବଞ୍ଚିଥିଲେ। ଏଇଟାକୁ ଆମେ କ'ଣ କହୁଛେ ନା ବ୍ଲାକ୍ ହୋଲ୍ ଟ୍ରେଜେଡି। ଏଇ ଯେଉଁ ବ୍ଲାକ୍ ହୋଲ୍ ଟ୍ରେଜେଡି ବିଷୟରେ ଆମକୁ ସୂଚନା କୋଉଥିରେ ମିଳୁଛି ନା ଏଲିଭ୍ ଦ ୱାଣ୍ଡର୍ସ ବହିରୁ ମିଳୁଛି। ଏଇ ଏଲିଭ୍ ଦ ୱାଣ୍ଡର୍ସ ବୁକ୍ସଟା କିଏ ଲେଖିଛନ୍ତି ନା ତାର ଅଥର ହେଉଛନ୍ତି କିଏ ନା ୱିଲିୟମ ହଲୱେଲ। ଏବଂ ୱିଲିୟମ ହଲୱେଲ କିଏ ନା ସିଏ ହେଉଛନ୍ତି ଇଂଲିଶ ଆର୍ମି ଚିଫ୍, ଯିଏକି ଏଇ 146 ଭିତରେ ଥିଲେ। ପିଲା, ଏଠି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସେ ଯେ Black Hole tragedy is related to whom? ଯଦି ପଚାରିଲା Black Hole tragedy is related to whom, ଆମେ କ'ଣ କରିବା ନା ଆମେ ଲେଖିବା ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା ସହିତ କ'ଣ ହେଇଛି ନା ବ୍ଲାକ୍ ହୋଲ୍ ଟ୍ରାଜେଡିଟା ସଂଶ୍ଳିଷ୍ଟ। ପିଲା, ଏଇ ସମୟରେ କ'ଣ ହେଇଛି ନା ଯେତେବେଳେ ଏଇ ଯେଉଁ ବ୍ଲାକ୍ ହୋଲ୍ ଟ୍ରାଜେଡି ହେଇଛି, ଏଥିରେ ଯେତେବେଳେ କ'ଣ ନା 123 କ'ଣ ନା ବ୍ରିଟିଶର୍ସ ମାନଙ୍କର ଡେଥ୍ ହେଇଛି, ଏ ଖବର ଶୁଣିକି କ'ଣ ହେଇଛି ନା ତାଙ୍କର ମାଡ୍ରାସ ଯେଉଁ ପ୍ରୋଭିନ୍ସ ଥିଲା କାହାର ବ୍ରିଟିଶ ମାନଙ୍କର ବା ମାଡ୍ରାସ ପ୍ରେସିଡେନ୍ସି ଥିଲା, ସେଇଠୁ ରବର୍ଟ କ୍ଲାଇଭ ଆଉ ଆଡମିରାଲ ୱାଟସନ୍ ଏମାନେ କ'ଣ କରୁଛନ୍ତି ନା କୋଲକାତା ଅଭିମୁଖେ ଆସୁଛନ୍ତି ଏବଂ କଲିକତାରେ ଆସିକି ପହଞ୍ଚନ୍ତି। ଆପରେ କ'ଣ ହବ ନା ସିରାଜୁଦ୍ଦୌଲାଙ୍କ ସହିତ ଯୁଦ୍ଧ ହବ। କାହାର? କ୍ଲାଇଭଙ୍କର ଆଉ ସିରାଜୁଦ୍ଦୌଲାଙ୍କର। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। On 22nd January 1757, Britishers conquered Kolkata. କ'ଣ ହବ ନା 2nd January 1757, ଜାନୁଆରୀ 2 ତାରିଖ ଦିନ କ'ଣ ହେଇଛି ନା 1757 ମସିହା ଜାନୁଆରୀ 2 ତାରିଖ ଦିନ କ'ଣ ହେଇଛି ନା ଆମର ବ୍ରିଟିଶର୍ସ ମାନେ କ'ଣ କରୁଛନ୍ତି ନା କୋଲକାତାକୁ ଅଧିକାର କରୁଛନ୍ତି। On 9th February 1757, Treaty of Alinagar was signed. ଏଇ ଯେଉଁ ପିଲା, ଟ୍ରିଟି ଅଫ୍ ଆଲିନଗରଟା କ'ଣ? ଆଲିନଗର କାହାକୁ ନାଁ ରଖାହେଇଛି ନା ଆଲିନଗରଟା ହେଉଛି କୋଲକାତା। ଆମେ ଜାଣିଛେ ସମସ୍ତେ କ'ଣ ନା ଆଲିନଗର କ'ଣ କୋଲକାତା। ସିରାଜୁଦ୍ଦୌଲା କ'ଣ କରୁଥିଲେ ନା କୋଲକାତାର ନାଁକୁ ଚେଞ୍ଜ କରିକି ଆଲିନଗର ରଖିଥିଲେ। ତେଣୁ ଟ୍ରିଟି ଅଫ୍ ଆଲିନଗରଟା ମୁଖ୍ୟତଃ କାହା କାହା ମଧ୍ୟରେ ହେଇଛି ନା ରବର୍ଟ କ୍ଲାଇଭ ଆଉ ସିରାଜୁଦ୍ଦୌଲାଙ୍କ ଭିତରେ। କାହିଁକି ନା ଯେହେତୁ ସିରାଜୁଦ୍ଦୌଲା କ'ଣ ହେଇଛି ଯୁଦ୍ଧରେ ହାରି ଯାଇଛନ୍ତି, ସେତେବେଳେ କ'ଣ ହେଇଛି ନା ତାଙ୍କୁ ସର୍ତ୍ତ ମାନିବାକୁ ପଡ଼ିଛି। ତ ସେଇଟା ହେଉଛି ଟ୍ରିଟି ଅଫ୍ ଆଲିନଗର ବୋଲି ଆମେ କହୁଛେ। କାରଣ ଯେହେତୁ କଲିକତାକୁ ଯେତେବେଳେ ଆକ୍ରମଣ କରୁଥିଲେ କିଏ? ରବର୍ଟ କ୍ଲାଇଭ। ସେତେବେଳେ କ'ଣ ହେଲା ନା ସିରାଜୁଦ୍ଦୌଲା କଲିକତାକୁ ମଧ୍ୟ ରକ୍ଷା କରିପାରି ନଥିଲେ। ତ ଏଇ ରବର୍ଟ କ୍ଲାଇଭ ଆଉ ସିରାଜୁଦ୍ଦୌଲାଙ୍କ ଭିତରେ ଟ୍ରିଟି, ସେ ଟ୍ରିଟିଟା କ'ଣ ନା ସେଟା ହେଉଛି ଆଲିନଗର। ଏଇଥିରେ ମୁଖ୍ୟତଃ କ'ଣ କ'ଣ ଟ୍ରିଟି ହେଇଛି ଦେଖିବା। ତ ଏଇଥିରେ ଯେଉଁ ପ୍ୟାକ୍ଟ, ଯେଉଁଟା ଆମେ କହୁଛେ ସମଝୋତା ବା ଟ୍ରିଟି, ସେଥିରେ କ'ଣ ହେଇଛି ନା ଫାଷ୍ଟ କ'ଣ କୁହାହେଇଛି ନା the Nawab of Bengal will not interfere the trade rights of Britishers given by Mughal emperor. Mughal emperor Farrukhsiyar ଯେଉଁ କ'ଣ ଟ୍ରେଡ୍ ରାଇଟ୍ସ ଦେଇଥିଲା କାହାକୁ? ବ୍ରିଟିଶର୍ସ ମାନଙ୍କୁ ଯେଉଁ ବାଣିଜ୍ୟ କାରବାର କରିବା ପାଇଁ ଯେଉଁ ଅଧିକାର ଦେଇଥିଲା, ସେଥିରେ କ'ଣ ନା ସିରାଜୁଦ୍ଦୌଲା ଇଣ୍ଟରଫିୟର କରିବେ ନାହିଁ ବା ବେଙ୍ଗଲ ନବାବ କ'ଣ କରିବେ ନା ଇଣ୍ଟରଫିୟର କରିବେ ନାହିଁ। ଇଏ ଥିଲା ପ୍ରଥମ। ଦ୍ୱିତୀୟଟା କ'ଣ ନା the Britishers will give a British sorry Britishers will get a free pass for trade in Bengal, Bihar and Odisha. Bengal, Bihar ଏବଂ ଓଡ଼ିଶାରେ ଟ୍ରେଡ୍ କରିବା ପାଇଁ ବ୍ରିଟିଶର୍ସ ମାନଙ୍କୁ କ'ଣ ମିଳିବ ନା ଗୋଟେ ଫ୍ରି ପାସ୍ ମିଳିବ, ଯୋଉଟା କିଏ ଦେଇଥିଲେ ନା ଆମେ କହିପାରିବା ଫରୁଖ ସିଆର ଦେଇଥିଲେ। ଫରୁଖ ସିଆର କ'ଣ କରୁଥିଲେ ନା 1717 ମସିହାରେ କ'ଣ କରୁଥିଲେ ନା ଗୋଟେ ଗୋଲ୍ଡେନ ଅର୍ଡିନାନ୍ସ ଜାରି କରିଥିଲେ, ବା ଆମେ ଯୋଉଟା କହିପାରିବା ଟ୍ୟାକ୍ସ ଫ୍ରି ପରମିଶନ, ଯୋଉଟା କହିପାରିବା ଟ୍ୟାକ୍ସ ଫ୍ରି ଟ୍ରେଡ୍ ଯେଟା କହୁଛେ, ସେଇଟା ମିଳିଥିଲା କାହାକୁ ନା ଆମର ବ୍ରିଟିଶର୍ସ ମାନଙ୍କୁ। ତ ସେଇ କଥା ସେ କହୁଛନ୍ତି ଯେ ବ୍ରିଟିଶର ମାନେ କ'ଣ କରିବେ ନା ବେଙ୍ଗଲ, ବିହାର, ଓଡ଼ିଶାରେ ବିନା ଟ୍ୟାକ୍ସରେ ଟ୍ରେଡ୍ କରିପାରିବେ। ଇଏ ହେଲା ସେକେଣ୍ଡ। ଆଉ କ'ଣ ହେଇଥିଲା ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ଏଥିରେ ମଧ୍ୟ ଆହୁରି ଗୋଟେ ଦୁଇଟା କ'ଣ ହେଇଛି ନା ଆମର ସାଇନ୍ ପ୍ୟାକ୍ଟ ହେଇଛି। ତ ଯେମିତିକି ବ୍ରିଟିଶର୍ସ ମାନେ କ'ଣ କରିପାରିବେ ନା ନିଜର କରେନ୍ସି କ'ଣ କରିବେ ନା ପ୍ରଚଳନ କରିପାରିବେ। ବ୍ରିଟିଶର୍ସ ମାନେ କ'ଣ କରିବେ ନା ତାଙ୍କ ଇଚ୍ଛାରେ ଭାରତର ଯେକୌଣସି ଫୋର୍ଟକୁ ସେମାନେ କ'ଣ ଆକ୍ରମଣ କରିପାରିବେ ବା ଫୋର୍ଟ ନିର୍ମାଣ କରିପାରିବେ ଏମିତିକା। ତ ଠିକ୍ ଏଇ ସମୟରେ କ'ଣ ହେଇଛି ନା ବ୍ରିଟିଶର୍ସ ମାନଙ୍କ ଭିତରେ ଯେଉଁ ରବର୍ଟ କ୍ଲାଇଭ, ସେ କ'ଣ ନା ବହୁତ ଚାଲାକ ଥିଲେ। ତ ସିଏ କ'ଣ କରୁଥିଲେ ନା ସେଇ ସମୟରେ ଆମର ଫ୍ରେଞ୍ଚ ମାନେ କ'ଣ କରୁଥିଲେ ନା କୋଲକାତାର ଗୋଟେ ଜାଗା ଅଛି କ'ଣ ଚନ୍ଦ୍ରନଗର, ସେଇ ଚନ୍ଦ୍ରନଗର ଠାରେ ଫ୍ରେଞ୍ଚ ମାନଙ୍କର କ'ଣ ଥିଲା ନା ଆମର ବାଣିଜ୍ୟ କୁଠି ଥିଲା। ଫ୍ରେଞ୍ଚ ମାନଙ୍କର କ'ଣ ଥିଲା ନା ଚନ୍ଦ୍ରନଗର ଠାରେ ବାଣିଜ୍ୟ କୁଠି ଥିଲା। ତେଣୁ ବ୍ରିଟିଶର୍ସ ମାନେ ବା ଆମେ କହିପାରିବା ରବର୍ଟ କ୍ଲାଇଭ ଚାହୁଁଥିଲେ ଯେ ଫ୍ରେଞ୍ଚ ମାନଙ୍କୁ ଯଦି ସେ କ'ଣ କଲିକତାରୁ ହଟେଇ ଦିଅନ୍ତି, ତାହେଲେ କ'ଣ ହବ ନା ପୁରା କୋଲକାତାଟା କ'ଣ ନା ବ୍ରିଟିଶର୍ସ ମାନଙ୍କର ହେଇଯିବ। ତେଣୁ ସେଥିପାଇଁ ସେ କ'ଣ କରୁଥିଲେ ନା ସେ ଏଇ ଯେଉଁ ମିର୍ଜାଫର ଆଉ ଆମର ରାୟ ଦୁର୍ଲଭ, ଏଇ ଦୁଇ ଜଣଙ୍କର ହେଲ୍ପ ନେଇଥିଲେ। ଏଇ ମିର୍ଜାଫର ଆଉ ରାୟ ଦୁର୍ଲଭ ଇଏ ହେଉଛି ସିରାଜୁଦ୍ଦୌଲାଙ୍କର ମିନିଷ୍ଟର ଥିଲେ ବା ଆମେ କହିପାରିବା ସିରାଜୁଦ୍ଦୌଲାଙ୍କର କମାଣ୍ଡର ଥିଲେ, କମାଣ୍ଡର ଅଫ କ'ଣ ସିରାଜୁଦ୍ଦୌଲା। ତେଣୁ ଏଇ ଯେଉଁ ଦୁଇ ଜଣ ମିର୍ଜାଫର ଆଉ କିଏ ରାୟ ଦୁର୍ଲଭ, ଏମାନେ ହେଉଛି ବିଶ୍ୱାସଘାତକ। ତେଣୁ ପ୍ରଥମେ ରବର୍ଟ କ୍ଲାଇଭ କ'ଣ କରୁଥିଲେ ନା ଏଇ ଦୁଇ ଜଣଙ୍କର ସାହାଯ୍ୟରେ ଏଇ ଯେଉଁ ଚନ୍ଦ୍ରନଗରରୁ କୋଉମାନେ ଥିଲେ ନା ଯେଉଁ ଫ୍ରେଞ୍ଚ ମାନେ ଥିଲେ, ସେମାନଙ୍କୁ କ'ଣ କରୁଥିଲେ ନା ଏଠୁ ବାହାର କରିଦେଇଥିଲେ। କାହାକୁ ନା ଫ୍ରେଞ୍ଚ ମାନଙ୍କୁ ଯୁଦ୍ଧରେ ହରେଇକି କ'ଣ କରୁଥିଲେ ନା 1757 ମସିହା ମାର୍ଚ୍ଚ ମାସ 23 ତାରିଖରେ ଫ୍ରେଞ୍ଚ ମାନଙ୍କୁ ଚନ୍ଦ୍ରନଗରରୁ ବାହାର କରିଦେଇଥିଲେ। ଏବଂ ତାପରେ କ'ଣ ହେଇଥିଲା ନା ତାପରେ ପରେ ଯେଉଁ ଆମର ରବର୍ଟ କ୍ଲାଇଭ କ'ଣ କରୁଥିଲେ ନା on 23rd June 1757, ପିଲା ଏଇ ଏକ୍ଜାକ୍ଟ ଡେଟ୍ଟା ମନେ ରଖିବ, 23 ତାରିଖ ଜୁନ୍ ମାସ 23 ତାରିଖ 1757 ମସିହାରେ କ'ଣ ହେଇଥିଲା ନା ବଟଲ ଅଫ୍ ପ୍ଲେସି ହେଇଥିଲା, ଯେଉଁଟାକି ଆମେ ପଲାସୀ ଯୁଦ୍ଧ କହୁଛେ। ଏଇଟା କାହା କାହା ମଧ୍ୟରେ ହେଇଥିଲା ନା ରବର୍ଟ କ୍ଲାଇଭ ଆଉ ସିରାଜୁଦ୍ଦୌଲାଙ୍କ ଭିତରେ ହେଇଥିଲା। ତେଣୁ ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ରବର୍ଟ କ୍ଲାଇଭ ଜିତିଥିଲେ ଏବଂ ସିରାଜୁଦ୍ଦୌଲା ହାରିଥିଲେ। ସିରାଜୁଦ୍ଦୌଲା କ'ଣ ପାଇଁ ହାରିଥିଲେ ନା ସିରାଜୁଦ୍ଦୌଲାଙ୍କର ଯେଉଁ କ'ଣ ମନ୍ତ୍ରୀ ଥିଲେ ବା ଆମେ କହିପାରିବା କମାଣ୍ଡର ଥିଲେ, ଯିଏକି ଆର୍ମି ଚିଫ୍ ଥିଲେ କହିପାରିବା, ନା ସିଏ କିଏ? ସେ ହେଉଛନ୍ତି ମିର୍ଜାଫର ଆଉ ରାୟ ଦୁର୍ଲଭ। ଏ ମିର୍ଜାଫର ଆଉ ରାୟ ଦୁର୍ଲଭ ଏମାନେ କ'ଣ କରୁଥିଲେ ନା ଯୁଦ୍ଧ କରିନଥିଲେ। ଏମାନେ କାହାକୁ ସପୋର୍ଟ କରୁଥିଲେ ନା ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରୁଥିଲେ। କିନ୍ତୁ ଯାହାଫଳରେ କ'ଣ ହେଇଥିଲା ନା ସିରାଜୁଦ୍ଦୌଲାଙ୍କର ଯୁଦ୍ଧରେ ହାର ହେଇଥିଲା ବା ସିରାଜୁଦ୍ଦୌଲା ଯୁଦ୍ଧରେ ହାରି ଯାଇଥିଲେ। କିନ୍ତୁ ପିଲା, ଏଇ ସିରାଜୁଦ୍ଦୌଲାଙ୍କୁ ଆମର ଏଇଟା ବି ଗୋଟେ କ୍ୱେଶ୍ଚନ୍ ପଡ଼େ ଯେ ବଟଲ ଅଫ୍ ପଲାସି ସମୟରେ ସିରାଜୁଦ୍ଦୌଲାଙ୍କୁ କିଏ ସପୋର୍ଟ କରୁଥିଲେ? ପିଲା, କିଏ ସପୋର୍ଟ କରୁଥିଲେ ନା ସିଏ ହେଉଛନ୍ତି ଆମର ତାଙ୍କର ସପୋର୍ଟର କିଏ ଥିଲେ ନା ସେ ହେଉଛନ୍ତି ମୋହନଲାଲ ଆଉ ମୀର ମଦନ। ଏଇ ମୋହନଲାଲ ଆଉ ମୀର ମଦନ କ'ଣ କରୁଥିଲେ ନା ସିରାଜୁଦ୍ଦୌଲାଙ୍କୁ ଯୁଦ୍ଧରେ ସପୋର୍ଟ କରୁଥିଲେ। କିନ୍ତୁ ସିରାଜୁଦ୍ଦୌଲାଙ୍କର ଏଗନେଷ୍ଟରେ କିଏ ଥିଲେ ନା ସେ ହେଉଛନ୍ତି ମିର୍ଜାଫର ଆଉ ରାୟ ଦୁର୍ଲଭ। ଏମାନେ ହେଉଛନ୍ତି ବିଶ୍ୱାସଘାତକ। ଏମାନେ ବ୍ରିଟିଶର୍ସ ମାନଙ୍କୁ ସାହାଯ୍ୟ କରୁଥିଲେ, କାରଣ ବ୍ରିଟିଶର୍ସ ମାନେ ଏମାନଙ୍କୁ କହିଥିଲେ ଯେ ଯଦି ଯୁଦ୍ଧରେ କ'ଣ ସିରାଜୁଦ୍ଦୌଲାକୁ ହରାଇ ଦିଅନ୍ତି, ତାହେଲେ ସେମାନେ ମିର୍ଜାଫରଙ୍କୁ କ'ଣ କରିବେ ନା ବଙ୍ଗର ନବାବ କରିବେ। ସେଥିପାଇଁ କ'ଣ ହେଇଥିଲା ନା ମିର୍ଜାଫର କ'ଣ ନା ଶାସନ ଲୋଭରେ, ଗାଦି ଲୋଭରେ କ'ଣ କରୁଥିଲା ନା ଯୁଦ୍ଧରେ କ'ଣ ସିରାଜୁଦ୍ଦୌଲାଙ୍କୁ ହରାଇଥିଲା, ମାନେ ଯୁଦ୍ଧ କରିନଥିଲା। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ପିଲା, ଏଇ ଏକ୍ଜାକ୍ଟ ଡେଟ୍ଟା ମନେ ରଖିଥିବ, ବଟଲ ଅଫ୍ ପଲାସି କେବେ ହେଇଥିଲା, ଏ ଯେଉଁ ଫ୍ରେଞ୍ଚ ମାନଙ୍କ ସହିତ ଚନ୍ଦ୍ରନଗରରେ କେବେ ଯୁଦ୍ଧ ହେଇଥିଲା, କାହାର? ବ୍ରିଟିଶର୍ସ ମାନଙ୍କ ସହିତ। ଏସବୁ ମନେ ରଖିଥିବ, କାରଣ ଏଥିରେ କ୍ୱେଶ୍ଚନ୍ ଆସିଛି ପ୍ରିଭିୟସ୍ ଏକ୍ଜାମରେ, ସେଥିପାଇଁ ମୁଁ କହୁଛି। ପିଲା, ଏବେ ଆମେ ଦେଖିବା ନେକ୍ସଟ ସ୍ଲାଇଡ୍ରେ କାହା ବିଷୟରେ ନା ମିର୍ଜାଫରଙ୍କ ବିଷୟରେ। କାହିଁକି ନା ଆମର ସିରାଜୁଦ୍ଦୌଲାଙ୍କର ଡେଥ୍ ପରେ ବଙ୍ଗର ନବାବ କିଏ ହେବେ ନା ମିର୍ଜାଫର। ତାଙ୍କ ଟାଇମ୍ ପିରିୟଡ଼ କେତେ ନା 1757 1760 ମସିହା ପର୍ଯ୍ୟନ୍ତ। He was army commander of କିଏ? ସିରାଜୁଦ୍ଦୌଲା। ଇଏ କର ନା ଆର୍ମି କମାଣ୍ଡର ଥିଲେ କାହାର? ସିରାଜୁଦ୍ଦୌଲାଙ୍କର ଆର୍ମି କମାଣ୍ଡର ଥିଲେ। He was also କ'ଣ army commander of Alivardi Khan. ପିଲା, ଏଇଟା ମନେ ରଖୁଥିବ, ଏଇଟା ମଧ୍ୟ ପଡ଼େ। ଏଇଟା ତ ସମସ୍ତେ ଜାଣିଛନ୍ତି କ'ଣ ନା ଆମର ସିରାଜୁଦ୍ଦୌଲାଙ୍କର କମାଣ୍ଡର ଥିଲେ, କିନ୍ତୁ ଇଏ ମଧ୍ୟ ଆଲିବର୍ଦ୍ଦୀ ଖାନଙ୍କର କ'ଣ ଆର୍ମି ଥିଲେ ବା ଆର୍ମି କମାଣ୍ଡର ଥିଲେ। ଆର୍ମି କମାଣ୍ଡର ଥିଲେ କାହାର? ଆଲିବର୍ଦ୍ଦୀ ଖାନଙ୍କର। ପିଲା, ଏଇ ଯେଉଁ ଯେତେବେଳେ ଆଲିବର୍ଦ୍ଦୀ ଖାନଙ୍କର ଡେଥ୍ ହେଲା, ସେତେବେଳେ ମିର୍ଜାଫର ଚାହୁଁଥିଲେ କ'ଣ ନା ବେଙ୍ଗଲର ନବାବ ହେବା ପାଇଁ। କିନ୍ତୁ ଆଲିବର୍ଦ୍ଦୀ ଖାନଙ୍କ ପରେ କ'ଣ ହେଇଥିଲା ନା ସିରାଜୁଦ୍ଦୌଲାଙ୍କୁ ନବାବ କରାଯାଇଥିଲା। ତେଣୁ ଯେହେତୁ ସେ ରାଗ ଥିଲା କାହାର? ମିର୍ଜାଫରଙ୍କର, ସେଥିପାଇଁ ସେ କ'ଣ କରୁଥିଲେ ନା ଯୁଦ୍ଧ କ୍ଷେତ୍ରରେ କାହାକୁ ନା ସିରାଜୁଦ୍ଦୌଲାଙ୍କୁ ହେଲ୍ପ କରିନଥିଲେ, ସେ ବ୍ରିଟିଶର୍ସ ମାନଙ୍କୁ ହେଲ୍ପ କରିଥିଲେ। କାହିଁକି ନା ସେ ଚାହୁଁଥିଲେ ଯେ ବେଙ୍ଗଲର ନବାବ ହେବା ପାଇଁ। ଏଇ ସମୟରେ କ'ଣ ହେଇଛି ନା Robert Clive was the first governor of Bengal. ପିଲା, ଏଇଟା ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ନା କ'ଣ ହେଇଥିଲା ନା ରବର୍ଟ କ୍ଲାଇଭକୁ ବେଙ୍ଗଲର ପ୍ରଥମ ନବାବ, ପ୍ରଥମ ଗଭର୍ଣ୍ଣର କରାଯାଇଥିଲା। କାହିଁକି ନା ଯେହେତୁ ସେ କ'ଣ ନା ପଲାସି ଯୁଦ୍ଧ ଜିତିଥିଲେ, ସେଥିପାଇଁ। ଇନ୍ 1757ରୁ 1760 ଏଇଟା ଥିଲା ତାଙ୍କ ଟାଇମ୍ ପିରିୟଡ଼। ପିଲା, ଏଇ ଯେଉଁ 1760 ପରେ, 1760 ପରେ ସେ କ'ଣ ହେଇଛନ୍ତି ନା ଇଂଲଣ୍ଡ ପଳେଇଛନ୍ତି। କିଏ ନା ଆମର ଏଇ ଯେଉଁ ରବର୍ଟ କ୍ଲାଇଭ। ତେଣୁ ଏଇ ଯେଉଁ 1760ରେ କ'ଣ ହବ ନା ଜଣେ ଆକ୍ଟିଂ ଗଭର୍ଣ୍ଣର ଆସି, ଆକ୍ଟିଂ ଗଭର୍ଣ୍ଣର ନା ଅସ୍ଥାୟୀ ଗଭର୍ଣ୍ଣର ଯାହା କହୁଛେ, ତାଙ୍କ ନାଁ ହେଉଛନ୍ତି କିଏ ନା ୱିଲିୟମ ହଲୱେଲ। ଏଇ ୱିଲିୟମ ହଲୱେଲଙ୍କ ବିଷୟରେ ଆମେ ପଢ଼ିଛେ। ୱିଲିୟମ ହଲୱେଲ କିଏ ନା ଯିଏକି ବ୍ରିଟିଶ ଆର୍ମି ଥିବ, ବ୍ରିଟିଶ ଆର୍ମି ଚିଫ୍ ଥିବେ, ଇଂଲିଶ ବା ଆମେ କହିପାରିବା ବ୍ରିଟିଶ ଇଂଲିଶ ଆର୍ମି ଚିଫ୍ କିଏ? ୱିଲିୟମ ହଲୱେଲ, ଯିଏକି ଲେଖିଲେ ବହି କ'ଣ ନା ଏଲିଭ୍ ଦ ୱାଣ୍ଡର୍ସ, ଯିଏ ବହି ଲେଖିଥିଲେ, ଯେଉଁ ବହିରୁ ଆମକୁ କ'ଣ ସୂଚନା ମିଳିଥିଲା ନା ଆମର ବ୍ଲାକ୍ ହୋଲ୍ ଟ୍ରାଜେଡି ବିଷୟରେ ସୂଚନା ମିଳିଥିଲା। ଇଏ ହେଉଛନ୍ତି ସେଇ ୱିଲିୟମ ହଲୱେଲ। ଇଏ କ'ଣ ହେଇଥିଲେ ନା ଗୋଟେ ବର୍ଷ ପାଇଁ ଆକ୍ଟିଂ ଗଭର୍ଣ୍ଣର ହେଇଥିବେ ଅଳ୍ପ କିଛି ସମୟ ପାଇଁ, କେତେ ନା 1760 ମସିହାରେ। ପିଲା, ଏଇ 1760 ମସିହାରେ କ'ଣ ହବ ନା ଜଣେ, ଏଇଟା ପିଲା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖୁଥିବ, ଏଇ ଯେଉଁ ୱିଲିୟମ ହଲୱେଲ୍ସ ଏଇ ସମୟରେ କ'ଣ ହବ, ଏଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସମୟରେ କ'ଣ ହବ ନା 1760 ମସିହାରୁ 1765 ମସିହା ମଧ୍ୟରେ ଜଣେ ଗଭର୍ଣ୍ଣର ଆସିବେ, କ'ଣ ନା ବ୍ରିଟିଶ ଗଭର୍ଣ୍ଣର ହେବେ। କିଏ ନା ଗଭର୍ଣ୍ଣର ଅଫ ବେଙ୍ଗଲ କିଏ ହେବେ? ବ୍ରିଟିଶର ହେନେରୀ ଭେନ୍ସିଟାର୍ଟ। ପିଲା ମନେ ରଖିଥିବ, ହେନେରୀ ଭେନ୍ସିଟାର୍ଟ। ଆଙ୍କର ଟାଇମ୍ ପିରିୟଡ଼ କେତେ ନା 1760ରୁ 1765। ଇଏ ହେଉଛନ୍ତି ପରମାନେଣ୍ଟ ଗଭର୍ଣ୍ଣର। ପରମାନେଣ୍ଟ ଗଭର୍ଣ୍ଣର ହେବେ କୋଉଠି? ଜିଓ ବେଙ୍ଗଲର। କାହିଁକି ନା ଏଇ ଯେଉଁ ୱିଲିୟମ ହଲୱେଲ କ'ଣ ଥିଲେ ନା ଇଏ ଅସ୍ଥାୟୀ ଗଭର୍ଣ୍ଣର ଥିଲେ। ପିଲା, ଏଇଟା କ୍ୱେଶ୍ଚନ ପଚାରେ ଯେ 1760 1765 ମଧ୍ୟରେ ଇଏ ଥିଲେ, ସେ ପଚାରେ କାହା ସମୟରେ ବକ୍ସାର ଯୁଦ୍ଧଟା ହେଇଥିଲା? ଏଇ ହେନେରୀ ଭେନ୍ସିଟାର୍ଟଙ୍କ ସମୟରେ। ଏଇଟା ସବୁ ମନେ ରଖିଥିବ। ଆମେ ନେକ୍ସଟ ସ୍ଲାଇଡ୍ରେ ବିଷୟରେ ପଢ଼ିବା। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ନା ମୀର କାସିମ। ଏ ଯେଉଁ ମୀର କାସିମ କ'ଣ ନା ମୀର କାସିମଙ୍କ ଟାଇମ୍ ପିରିୟଡ଼ ହେଉଛି 1760ରୁ 1763। ପିଲା, ଏଇ ମୀର କାସିମ ବହୁତ ଚାଲାକ ଥିଲେ, ଇଏ ମିର୍ଜାଫରଙ୍କ ପରିକା ନଥିଲେ। ତେଣୁ he shifted the capital of Bengal from Murshidabad to Munger. ସିଏ କ'ଣ କରୁଥିଲେ ନା ମୁର୍ଶିଦାବାଦରୁ ତାଙ୍କର କ୍ୟାପିଟାଲକୁ କ'ଣ କରୁଥିଲେ ନା ମୁଙ୍ଗେରକୁ ନେଇଥିଲେ। ପିଲା, ଏଇଟା ମନେ ରଖିଥିବ, ଏ କ୍ୱେଶ୍ଚନ ପଡ଼େ, ଏ କ୍ୱେଶ୍ଚନ ବହୁତ ଥର ଏକ୍ଜାମରେ ପଡ଼ିଛି। କାହିଁକି ନେଇଯାଇଥିଲେ ନା ସିଏ ଚାହୁଁଥିଲେ ଯେ ଯଦି ବେଙ୍ଗଲ ସେ ରହିବେ, ସେ କ'ଣ କରିବେ ନା ଯଦି ବେଙ୍ଗଲ ରହୁଛନ୍ତି, ସେ ବ୍ରିଟିଶରଙ୍କ ଏଗନେଷ୍ଟରେ କୌଣସି ପ୍ଲାନିଂ କରିପାରିବେ ନାହିଁ।
ସେଥିପାଇଁ ସେ କ'ଣ କରୁଥିଲେ ନା ମୁର୍ଶିଦାବାଦରୁ ତାଙ୍କ କ୍ୟାପିଟାଲକୁ ମୁଙ୍ଗେରକୁ ନେଇଯାଇଥିଲେ, ଯାହାଫଳରେ ସେ ମୁଙ୍ଗେର ରହିକି କ'ଣ କରିବେ ନା ଇଂରେଜମାନଙ୍କୁ କେମିତି କ'ଣ ବେଙ୍ଗଲରୁ ତଡ଼ିବେ, ସେଥିପାଇଁ ସେ କ'ଣ କରିବେ ନା ପ୍ଲାନିଂ କରିପାରିବେ। In 1763 Britishers attacked on Mir Qasim. 1763ରେ କ'ଣ ହେଲା ନା ବ୍ରିଟିଶର୍ସ ମାନେ ମୀର କାସିମଙ୍କ ଉପରେ ଆଟାକ୍ କଲେ। ତେଣୁ ମୀର କାସିମ କ'ଣ କଲେ ନା ସ୍ୱାଭାବିକ ଭାବରେ ନିଜର ଜୀବନକୁ ବଞ୍ଚାଇବା ପାଇଁ କ'ଣ ନା ବେଙ୍ଗଲ ଛାଡ଼ିକି କାହା କତିକି ନା ସୁଜାଉଦ୍ଦୌଲା ପାଖକୁ ପଳେଇଥିଲେ। ପିଲା, ସିରାଜଉଦ୍ଦୌଲା ଅଲଗା ଆଉ ସୁଜାଉଦ୍ଦୌଲା ଅଲଗା। ସୁଜାଉଦ୍ଦୌଲାର କୋଉଠିକାର ନବାବ ଥିଲେ ନା ଇଏ ହେଉଛନ୍ତି କ'ଣ ଔଧର ନବାବ ଥିଲେ କିଏ? ସୁଜାଉଦ୍ଦୌଲା। ତେଣୁ ହି ୱେଣ୍ଟ ଟୁ ଔଧ ନବାବ କିଏ? ସୁଜାଉଦ୍ଦୌଲା। ନିଜର ଆତ୍ମରକ୍ଷା କରିବା ପାଇଁ ସେ ସୁଜାଉଦ୍ଦୌଲା ପାଖକୁ ପଳେଇଥିଲେ, ଯିଏକି ଔଧର ନବାବ ଥିଲେ। କାହିଁକି ନା ଏବଂ ସେଠି ଯାଇକି କ'ଣ କରୁଥିଲେ ନା ଯେହେତୁ ଇଏ ଏକିଟିଆ ଥିଲେ ପିଲା, ଏ ଯେଉଁ ଆମର ମୀର କାସିମ ଆଉ ବ୍ରିଟିଶର୍ସ ମାନଙ୍କ ଭିତରେ ପ୍ରାୟତଃ ଝଗଡ଼ା ହେଉଥିଲା। କାହିଁକି ନା ମୀର କାସିମ କ'ଣ କରୁଥିଲେ ନା ଆମର ଇଣ୍ଡିଆନ ମାନଙ୍କୁ କ'ଣ କରୁଥିଲେ ନା ଇଣ୍ଡିଆନ୍ସ ମାନଙ୍କୁ ଫ୍ରି ଟ୍ରେଡ୍ ଦେଇଥିଲେ, free trade permit ଦେଇଥିଲେ କାହାକୁ ନା ଇଣ୍ଡିଆନ ମାନଙ୍କୁ। ସେଥିପାଇଁ କ'ଣ ହେଇଥିଲା ନା ବ୍ରିଟିଶର୍ସ ମାନଙ୍କର ଏଇ ଯେଉଁ ମୀର କାସିମ ସହିତ କ'ଣ ଝଗଡ଼ା ହେଉଥିଲା ବା ଯୁଦ୍ଧ ହେଉଥିଲା। କାହିଁକି ନା ଏଇ ଯେଉଁ ଆମର ମୀର କାସିମ କ'ଣ କରୁଥିଲେ ନା ଇଣ୍ଡିଆନ ମାନଙ୍କୁ ଫ୍ରି ଟ୍ରେଡ୍ ଦେବା ଦ୍ୱାରା କ'ଣ ହେଉଥିଲେ ନା ଇଣ୍ଡିଆନ ମାନେ କ'ଣ ହେଉଥିଲେ ନା କମ୍ ଦାମରେ ଜିନିଷ ବିକୁଥିଲେ ଏବଂ ଇଣ୍ଡିଆନ୍ସ ମାନଙ୍କର ଜିନିଷ କ'ଣ ଥିଲା, ବହୁତ ଭଲ କ୍ୱାଲିଟିର ଥିଲା। ସେଥିପାଇଁ ଇଣ୍ଡିଆନ ମାନେ ପ୍ରଫିଟ୍ କରୁଥିଲେ ଏବଂ ବ୍ରିଟିଶର୍ସ ମାନେ କ'ଣ ହେଉଥିଲା ନା ଟ୍ରେଡ୍ରେ ଲସ୍ ସହିବାକୁ ପଡ଼ୁଥିଲା। ଯାହାଫଳରେ କ'ଣ ହେଉଥିଲା ନା ବ୍ରିଟିଶର୍ସ ମାନେ କ'ଣ ନା ମୀର କାସିମ ଉପରେ ରାଗିକି ଆଟାକ୍ କରୁଥିଲେ। ସେଥିପାଇଁ ସେ କ'ଣ କରୁଥିଲେ ନା ନିଜର ଜୀବନ ବଞ୍ଚାଇବା ପାଇଁ ସେ କ'ଣ ସୁଜାଉଦ୍ଦୌଲା ପାଖକୁ ପଳେଇଥିଲେ। ପିଲା, ଏଇ ସମୟରେ କ'ଣ ହେଇଛି ନା ବ୍ରିଟିଶର୍ସ ମାନେ କହୁଥିଲେ ଯେ ଆମର ଯେଉଁ ମୀର କାସିମ ଜାଣିଥିଲେ କ'ଣ ନା ବ୍ରିଟିଶର୍ସ ମାନେ ତ ଟ୍ୟାକ୍ସ ଦେବେନି, କିନ୍ତୁ ସିଏ ଚାହୁଁଥିଲେ ଯେ ନା ଭାରତୀୟମାନେ ମଧ୍ୟ, ଯେଉଁ ଭାରତୀୟ ବଣିକ ଥିଲେ, ବେପାରୀ ଥିଲେ, ସେମାନେ ମଧ୍ୟ ଟ୍ୟାକ୍ସ ନ ଦେଇ ଲାଭ କରନ୍ତୁ। In 1763 Mir Jafar became the Nawab of Bengal again. ହେଲେ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ 1763ରେ କ'ଣ ହେବ ନା ଯେଉଁ ମିର୍ଜାଫର ଯିଏ ତାଙ୍କୁ ମଧ୍ୟ କ'ଣ କରାଯିବ ନା ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟାଇମ୍ ପାଇଁ କ'ଣ କରାଯିବ ନା ବେଙ୍ଗଲର ନବାବ କରାଯିବ। କାହିଁକି ନା ଯେହେତୁ ଏଇ ଯେଉଁ ମୀର କାସିମ କ'ଣ କରୁଥିଲେ ନା ପଳେଇ ଯାଇଥିବେ ବେଙ୍ଗଲ ଛାଡ଼ିକି କେଉଁଠି ନା ସୁଜାଉଦ୍ଦୌଲା ପାଖକୁ, ସେଇଥିପାଇଁ କ'ଣ ହେବ ନା ସେଇ ସମୟରେ ଯେଉଁ 1763ରେ ତାକୁ ଫେର କ'ଣ କରିବେ ନା ଆମର ଏ ଯେଉଁ ଆମର ବେଙ୍ଗଲର ନବାବ କରାଯିବ ବଙ୍ଗର। ପିଲା, ଏଇ ଯେଉଁ 1760ରେ କ'ଣ ହେଇଥିବ ନା ଆମର ଏଇ ଯେଉଁ କିଏ ଆମର ମିର୍ଜାଫରଙ୍କର କାହା ସହିତ ନା ଆମର ଯେଉଁ ହଲୱେଲ ସହିତ କ'ଣ ଅପଟ ହେଇଥିବ, ଝଗଡ଼ା ହେଇଥିବ। ଏଇଠି ଆମେ ପଢ଼ୁଥିଲେ କ'ଣ ୱିଲିୟମ ହଲୱେଲ, ଏଇ ୱିଲିୟମ ହଲୱେଲଙ୍କ ସହିତ କ'ଣ ହେଇଥିବ ନା ଝଗଡ଼ା ହେଇଥିବ। ତେଣୁ ସେଥିପାଇଁ କ'ଣ ହେଇଥିବ ନା ୱିଲିୟମ ହଲୱେଲ ଚାହୁଁନଥିବେ କ'ଣ ନା ଆମର ମିର୍ଜାଫର ବେଙ୍ଗଲ ଆମର ୱେଷ୍ଟ ବେଙ୍ଗଲର ବା କହିପାରିବା ବଙ୍ଗର ନବାବ ହୁଅନ୍ତୁ ବୋଲି। ସେଥିପାଇଁ ତାଙ୍କୁ କ'ଣ ନା 1760 ମସିହାରେ ନବାବ ପଦରୁ ବାହାର କରିଦେଇଥିବେ। ତ ପୁଣି କ'ଣ ହେବ ନା ଯେଉଁ ସମୟରେ ଆମର ମୀର କାସିମ ନଥିବେ, କ'ଣ ନା ବେଙ୍ଗଲ ଛାଡ଼ିକି ପଳେଇ ଯାଇଥିବେ କେଉଁଠିକି ନା ସୁଜାଉଦ୍ଦୌଲା ପାଖକୁ, ସେଇ ସମୟରେ କ'ଣ କରାଯିବ ନା ସେ 1773 ମସିହାରେ ତାଙ୍କୁ ସେକେଣ୍ଡ ଟାଇମ୍ସ ପାଇଁ ଫେର କ'ଣ କରାଯିବ ନା ବଙ୍ଗର ନବାବ କରାଯିବ। ପିଲା, ଏଇଟା ସବୁ ମନେ ରଖୁଥିବ। ଏଇ ସମୟରେ ପିଲା କ'ଣ ହେବ ନା on 22nd October 1764, ପିଲା ଏଇ ଏକ୍ଜାକ୍ଟ ଡେଟ୍ ମନେ ରଖିବ, 22nd October 1764 କ'ଣ ହେବ ନା ବଟଲ ଅଫ୍ ବକ୍ସାର ହେବ। କାହା କାହା ମଧ୍ୟରେ ହେବ ନା ଏଥିରେ ଆମେ କହିପାରିବା ଟ୍ରିପୁଲ ଏଲିଆନ୍ସ। ଟ୍ରିପୁଲ ଏଲିଆନ୍ସରେ କିଏ ରହିବେ ନା ଏଥିରେ ମୁଖ୍ୟତଃ କିଏ ରହିବ ନା ଆମର ଶାହ ଆଲାମ ଟୁ, ମୀର କାସିମ ଆଉ ହେଉଛି କ'ଣ ନା ସୁଜାଉଦ୍ଦୌଲା। ଏଇ ଯେଉଁ ଶାହ ଆଲାମ ଟୁ କିଏ ନା ଇଏ ହେଉଛନ୍ତି ଆମର ମୋଗଲ ଏମ୍ପରର ଶାହ ଆଲାମ ଟୁ। ଆଉ ମୀର କାସିମ ତ ଆମେ ଜାଣିଛେ କ'ଣ ନା ୱେଷ୍ଟ ବେଙ୍ଗଲର ଆଗରୁ କ'ଣ ନବାବ ଥିଲେ, ଏବଂ ସୁଜାଉଦ୍ଦୌଲା ହେଉଛନ୍ତି କିଏ ନା ଔଧର ନବାବ। ଇଏ ହେଉଛନ୍ତି ଔଧର ନବାବ। ଇଏ କାହା ସହିତ ଲଢ଼ିବେ ନା ବ୍ରିଟିଶର୍ସ ମାନଙ୍କ ସହିତ। ଏଇ ସମୟରେ ବ୍ରିଟିଶର୍ସ ମାନଙ୍କର ଆର୍ମି ଚିଫ୍ କିଏ ଥିବ ନା ସେ ହେଉଛନ୍ତି ହେକ୍ଟର ମୁନରୋ। ପିଲା, ଏଇଟା ପଡ଼େ, ହେକ୍ଟର ମୁନରୋ କ'ଣ ହେବ ନା ବକ୍ସାର ଯୁଦ୍ଧ ସମୟରେ ବ୍ରିଟିଶର୍ସ ମାନଙ୍କର ଆର୍ମି ଚିଫ୍ ଥିଲେ। ଏବଂ ପିଲା, ଏଇଟା ମଧ୍ୟ କ୍ୱେଶ୍ଚନ୍ ପଡ଼େ ଯେ who was Mughal emperor during the battle of Buxar? ସେ ହେଉଛନ୍ତି Shah Alam two. Who was Nawab of Bengal? ପିଲା, ଇଏ ହେଉଛନ୍ତି ମିର୍ଜାଫର। ଭୁଲରେ ବି ମୀର କାସିମ କରିବନି, କାରଣ ଏଇ ମୀର କାସିମ କ'ଣ ହେଇଛନ୍ତି ନା ପିଲା ମୀର କାସିମ କରିଦିଅନ୍ତି, କିନ୍ତୁ ମୀର କାସିମଟା ଭୁଲ। କାହିଁକି ନା ମୀର କାସିମ ଏଇଥିପାଇଁ ଭୁଲ, ମୀର କାସିମ ପୁରା ଏଠିକି ଯାଇଛି କୋଉଠି ନା ଏଇ ଯେଉଁ ବଟଲ ଅଫ୍ ବକ୍ସାର ଯୁଦ୍ଧ କରୁଛି, ତେଣୁ ସିଏ କେମିତି ଆମର ନବାବ ହବ? ତେଣୁ ସେଇ ସମୟରେ ନବାବ କାହାକୁ ଆପଏଣ୍ଟ କରାହେଲା ନା ମିର୍ଜାଫରକୁ। କେତେ ନା 1763 ମସିହାରେ ତାଙ୍କୁ ସେକେଣ୍ଡ ଟାଇମ୍ସ ପାଇଁ କ'ଣ କରାହେଲା ନା ବେଙ୍ଗଲର ଗଭର୍ଣ୍ଣର କରାହେଇଥିଲା, ସରି, ବେଙ୍ଗଲର ଆମର ନବାବ କରାହେଇଥିଲା। ନବାବ ବେଙ୍ଗଲ ସେକେଣ୍ଡ ଟାଇମ୍ସ ପାଇଁ ହେଇଥିଲେ କେବେ ନା 1763 ମସିହାରେ। ଏଇଟା ଗୋଟେ କ୍ୱେଶ୍ଚନ ପଚାରେ, who was Governor of Bengal during Battle of Buxar? ଯେଉଁ ସମୟରେ କ'ଣ ବକ୍ସାର ଯୁଦ୍ଧ ହେଇଥିଲା, ସେଇ ସମୟରେ ବେଙ୍ଗଲର ଗଭର୍ଣ୍ଣର କିଏ ଥିଲେ ନା ସେ ହେଉଛନ୍ତି ହେନେରୀ ଭେନ୍ସିଟାର୍ଟ। ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭୁଲରେ ବି ରବର୍ଟ କ୍ଲାଇଭ୍ କରିବ ନାହିଁ। ଯଦି ରବର୍ଟ କ୍ଲାଇଭ୍ କଲ, ତାହେଲେ ସେଟା କ'ଣ ହେବ ନା ଭୁଲ ହେବ। ରବର୍ଟ କ୍ଲାଇଭ୍ଟା ରଙ୍ଗ ଆନ୍ସର। ସେ ପଚାରିବ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲା ନା ସେ ହେଉଛନ୍ତି ହେନେରୀ ଭେନ୍ସିଟାର୍ଟ। ନବାବ ଅଫ୍ ବେଙ୍ଗଲ କିଏ ନା ସେ ହେଉଛନ୍ତି ମିର୍ଜାଫର। ମିର୍କାସିମ କରିବ ନାହିଁ, କାରଣ ମିର୍କାସିମ ଏଠି କ'ଣ ନା ଯୁଦ୍ଧ କରୁଛନ୍ତି। Who was Mughal emperor? ସେ ହେଉଛନ୍ତି ଶାହ ଆଲମ ଟୁ। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡ୍ ଯିବା। ପିଲା, ଏସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର ଏକ୍ଜାମରେ ପଡ଼ିଛି, ପ୍ରିଲିମ୍ ଏକ୍ଜାମରେ ମଧ୍ୟ ପଡ଼ିଛି, ମେନ୍ ଏକ୍ଜାମରେ ମଧ୍ୟ ପଡ଼ିବ। ତେଣୁ ଏସବୁକୁ ଭୁଲ କରିବ ନାହିଁ। ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଏଇ ସମୟରେ ଗୋଟେ ଟ୍ରିଟି ହେଇଥିଲା, ଏ ଯେଉଁ ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା। କାହିଁକି ନା ଏଇ ଯେଉଁ ବକ୍ସାର ଯୁଦ୍ଧ ପରେ ଗୋଟେ ଟ୍ରିଟି ହେଇଥିଲା, ଯାହାକୁ ଆମେ ଟ୍ରିଟି ଅଫ୍ ଆଲାହାବାଦ ବୋଲି କହୁଛେ। ସେଟା କେବେ ହେଇଥିଲା? On 12 August 1765, Robert Clive and Shah Alam two, Robert Clive ଆଉ ଯେଉଁ କ'ଣ ନା ଆମର ମୋଗଲ ଏମ୍ପରର ଶାହ ଆଲମ ଟୁ ଥିଲେ, ତାଙ୍କ ଭିତରେ ଗୋଟେ ଟ୍ରିଟି ହେଇଥିଲା। ସେଥିରେ କ'ଣ ହେଇଥିଲା ନା Mughal Emperor Shah Alam two got Kara ଆଉ ଆଲାହାବାଦ। ଯେଉଁ ଆଲାହାବାଦ ଆଉ କାରା, ଏଇ ଦୁଇଟା ସହରକୁ ଦିଆହେଲା କାହାକୁ ନା ଆମର ମୋଗଲ ଏମ୍ପରର ଶାହ ଆଲମ ଟୁ। Shah Alam two gave the Diwani rights of Bengal, Bihar and Odisha to Britishers. ଏଇ ଦୁଇଟା ଜାଗା ନେଇକି କ'ଣ କରାହେଲା? ଏଇ ଦୁଇଟା ସିଟି କାରା ଆଉ ଆଲାହାବାଦ ଆମର ଯେ ଶାହ ଆଲମ ଟୁ କ'ଣ କଲେ ନା ଦିୱାନୀ ରାଇଟ୍ସ ଦେଲେ। ଯେଉଁ ଟ୍ୟାକ୍ସ, ଦିୱାନୀ ମାନେ ଟ୍ୟାକ୍ସ ଆଦାୟ କରିବା, ଟ୍ୟାକ୍ସ ବା କର ଯେଟା କହୁଛେ, ସେଇ କର ବା ଟ୍ୟାକ୍ସ କଲେକ୍ସନ କରିବା କାହାକୁ ଦେଲେ ନା ଟ୍ୟାକ୍ସ କଲେକ୍ସନର ଦାୟିତ୍ୱ ବ୍ରିଟିଶରମାନଙ୍କୁ ଦେଇଥିଲେ। କୋଉଠି ନା ବିହାର, ଓଡ଼ିଶା ଆଉ ବେଙ୍ଗଲ। ବେଙ୍ଗଲ, ବିହାର ଆଉ ଓଡ଼ିଶାର ଯେତେ ଟ୍ୟାକ୍ସ ଅଛି, ସେସବୁ କିଏ କଲେକ୍ସନ କରିବେ ନା ବ୍ରିଟିଶର୍ସ ମାନେ କଲେକ୍ସନ କରିବେ। ଏ ଦାୟିତ୍ୱ କିଏ ଦେଲେ ନା ଶାହ ଆଲମ ଟୁ ଦେଲେ। କାହିଁକି ନା ଯେହେତୁ ସିଏ ଯୁଦ୍ଧରେ ହାରି ଯାଇଛନ୍ତି। ଏବଂ ତା ବଦଳରେ ବ୍ରିଟିଶର୍ସ ମାନେ କ'ଣ କରିବେ ନା ₹26 lakh per year given to Shah Alam two as pension. Pension ହିସାବରେ କ'ଣ କରାଯିବ ନା ବର୍ଷକୁ 26 ଲକ୍ଷ ଟଙ୍କା ଦିଆଯିବ। କାହାକୁ? ଶାହ ଆଲମ ଟୁ। କାହିଁକି ନା ଯେହେତୁ ସେ ବିହାର, ଓଡ଼ିଶା ଆଉ ବେଙ୍ଗଲର ଦିୱାନୀ ରାଇଟ୍ସ, ମାନେ ଯେଟା ଆମେ କହିବା ଟ୍ୟାକ୍ସ କଲେକ୍ସନ ଦାୟିତ୍ୱ ବ୍ରିଟିଶରମାନଙ୍କୁ ଦେଇଥିଲେ। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଇଏ ତ ଗଲା କ'ଣ ନା ଟ୍ରିଟି ଅଫ୍ ଆଲାହାବାଦ ଗୋଟେ ଜଣେ କାହା ସହିତ ହେଲା ନା ଗୋଟେ ଟ୍ରିଟି ହେଲା ରବର୍ଟ କ୍ଲାଇଭ୍ ଆଉ ଶାହ ଆଲମ ଟୁ ଭିତରେ। ଆଉ ଗୋଟେ ଟ୍ରିଟିରେ ଆମେ ଦେଖିବା, ସେକେଣ୍ଡ ଟ୍ରିଟିରେ ରବର୍ଟ କ୍ଲାଇଭ୍ ଆଉ କିଏ ନା ଔଧର ନବାବଙ୍କ ସହିତ ସୁଜାଉଦ୍ଦୌଲା। ସେଥିରେ ଦେଖିବା, ଏଥିରେ ସେକେଣ୍ଡରେ କ'ଣ ହେଲା? On 16th August 1765, Robert Clive and Shuja-ud-Daula ଆଙ୍କ ଭିତରେ କ'ଣ ହେଇଥିଲା ନା ଗୋଟେ ଟ୍ରିଟି ସାଇନ୍ ହେଲା। ସେଥିରେ କ'ଣ କରାହେଲା ନା Shuja-ud-Daula agree to give Kara and Allahabad to Shah Alam two. ଏ ଯୋଉ କାରା ଆଉ ଆଲାହାବାଦ, ଏଇଟା କାହା ଅଣ୍ଡରରେ ଆସୁଥିଲା? ଏଇଟା ସୁଜାଉଦ୍ଦୌଲାଙ୍କ ଅଣ୍ଡରରେ ଆସୁଥିଲା। ଏବଂ ସିଏ ରାଜି ହେଲା କାହାକୁ ଦେବା ପାଇଁ ନା ଆମର ଶାହ ଆଲମ ଟୁକୁ ଦେବା ପାଇଁ। He also agreed to pay ₹50 lakh to English for war compensation. ଯୁଦ୍ଧର ଯେଉଁ ହେଲା, ଯେଉଁ ବକ୍ସାର ଯୁଦ୍ଧ ହେଲା, ତାର କ୍ଷୟକ୍ଷତି ବାବଦକୁ, କ୍ଷୟକ୍ଷତି ପୂରଣ ବାବଦକୁ ସେ କ'ଣ ନା 50 ଲକ୍ଷ ଟଙ୍କା ଦେଲେ। କିଏ ନା ଏଇ ସୁଜାଉଦ୍ଦୌଲା। କାହାକୁ? ବ୍ରିଟିଶର୍ସ ମାନଙ୍କୁ। Also Britishers got Chunar Fort. ପିଲା, ଏଇଟା ପଚାରିବ, ଚୁନାର ଫୋର୍ଟ। ଚୁନାର ଫୋର୍ଟ କୋଉଠି ଥିଲା ନା ଆମେ ଜାଣିଛେ ଔଧରେ ଥିଲା। ଏବଂ ଏଇ ଚୁନାର ଫୋର୍ଟ ମଧ୍ୟ କ'ଣ କରିଥିଲେ ନା ବକ୍ସାର ଯୁଦ୍ଧ ପରେ ବ୍ରିଟିଶର୍ସ ମାନେ ନେଇଯାଇଥିଲେ। କାହା ପାଖରୁ ନା ଆମର ଏଇ ଯେଉଁ ସୁଜାଉଦ୍ଦୌଲା ପାଖରୁ। ଚୁନାର ଫୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ପଡ଼େ ବି ପରୀକ୍ଷାରେ। Britishers got tax free trade rights in Oudh. ଔଧରେ Britishers ମାନେ କ'ଣ କଲେ ନା ଟ୍ରେଡ୍ କଲେ, ବିନା ଟ୍ୟାକ୍ସରେ କ'ଣ ଟ୍ରେଡ୍ କଲେ, ବାଣିଜ୍ୟ କଲେ। Britishers agree to provide security to Oudh. Britishers ମାନେ ରାଜି ହେଇଥିଲେ କିଛି ମାତ୍ରାରେ କ'ଣ ନା ଔଧକୁ ସିକ୍ୟୁରିଟି ପ୍ରଦାନ କରିବେ। ତାପରେ ଆମେ ନେକ୍ସଟ ସ୍ଲାଇଡ୍ ଯିବା। ଇଏ ଥିଲା ବକ୍ସାର ଯୁଦ୍ଧ। ଏବେ ଆମେ ଦେଖିବା ଏଇ ଯୋଉ ବକ୍ସାର ଯୁଦ୍ଧ ପରେ ଆଉ କ'ଣ କ'ଣ ସବୁ ନବାବ ଥିଲେ ସେ ବିଷୟରେ ଦେଖିବା, ଆଉ କେଉଁମାନେ ସବୁ ନବାବ ଥିଲେ। ଆ ପରେ କିଏ ଆସିଲେ ନା ଆ ପରେ ଆସିଲେ କିଏ? ଆମର ନଜମୁଦୁଲ୍ଲା। ଏ ଯୋଉ ନଜମୁଦୁଲ୍ଲା କ'ଣ ନା ଆଙ୍କର ଟାଇମ୍ ପିରିୟଡ଼ ହେଉଛି 1765ରୁ 1766। ମୀର କାସିମ ପରେ କିଏ ଆସିଲେ ନା ସେ ହେଉଛନ୍ତି ନଜମୁଦୁଲ୍ଲା, 1765ରୁ 1766। ଇଏ କ'ଣ ନା ଆଙ୍କୁ ତ କିଏ ନା କ୍ଲାଇଭ, ରବର୍ଟ କ୍ଲାଇଭ କ'ଣ କଲେ ନା ଆଙ୍କୁ ବଙ୍ଗର କ'ଣ ନବାବ କରାଇଦେଲେ, କିନ୍ତୁ ଦାୟିତ୍ୱ ନିଜେ ବୁଝୁଥିଲେ।
ତେଣୁ Clive started giving him a pension of ₹50 lakh per year. ତାଙ୍କୁ 50 ଲକ୍ଷ ଟଙ୍କା ବର୍ଷକୁ ଦେଉଥିଲେ ଏବଂ ତାଙ୍କୁ କହୁଥିଲେ ଯେ କ'ଣ ନା ମୁଁ ଯାହା କହୁଛି ତମେ ସେ ଅନୁଯାୟୀ କାମ କର। ରବର୍ଟ କ୍ଲାଇଭ୍ କହୁଥିଲେ। ତାପରେ କିଏ ଆସିବ ନା ତାପରେ ଆସିବ ସୈଫୁଦୁଲ୍ଲା। ସୈଫୁଦୁଲ୍ଲାଙ୍କୁ କ'ଣ ଦିଆହେଉଥିଲା? ଆଙ୍କୁ ତ 50 ଲକ୍ଷ ଟଙ୍କା ଦିଆହେଉଥିଲା ପେନସନ୍, ଆଙ୍କୁ ଦିଆହେଲା କ'ଣ ନା 12 ଲକ୍ଷ ଟଙ୍କା ପେନସନ୍ ଦିଆହେଲା ବର୍ଷକୁ। ତାପରେ ଆସିବ କ'ଣ ନା ମୁବାରକ ଉଦୁଲ୍ଲା। ମୁବାରକ ଉଦୁଲ୍ଲା ଆଙ୍କ ଟାଇମ୍ କେତେ ନା 1770ରୁ 1775। ଇଏ ହେଉଛନ୍ତି ଲାଷ୍ଟ ନବାବ ଅଫ ବେଙ୍ଗଲ। ପିଲା, ଏଇଟା ମନେ ରଖୁଥିବ, ଫାଷ୍ଟ ନବାବ, ଲାଷ୍ଟ ନବାବ, ତାପରେ ଗ୍ରେଟେଷ୍ଟ ନବାବ, ଏଇଟା ସବୁ ମନେ ରଖୁଥିବ। ଇଏ ହେଉଛନ୍ତି ଆମର ଲାଷ୍ଟ ନବାବ ଅଫ ବେଙ୍ଗଲ। ଆଙ୍କୁ କ'ଣ ହେଇଥିଲା? ଆଙ୍କୁ ମଧ୍ୟ ପେନସନଟା 12 ଲକ୍ଷ ଟଙ୍କାର କମେଇକି କ'ଣ 10 ଲକ୍ଷ ଦିଆହେଲା। ଆ ପୂର୍ବରୁ ଦିଆହେଲା କେତେ? 12। ତା ପୂର୍ବରୁ କେତେ? 50। ଆଙ୍କୁ ଦିଆହେଲା 10। ଏଇ ସମୟରେ କ'ଣ ହେଇଥିବ? ଏଇ ଯେଉଁ ମୁବାରକ ଉଦୁଲ୍ଲା, ମୁବାରକ ଉଦୁଲ୍ଲା ସମୟରେ କ'ଣ ହେଇଥିବ ନା ୱାରେନ୍ ହେଷ୍ଟିଙ୍ଗସ୍ ଆସିছে କୋଉଠି ନା ୱେଷ୍ଟ ବେଙ୍ଗଲକୁ ଗଭର୍ଣ୍ଣର ହେଇକି। In 1772 Governor of Bengal କିଏ ଥିବେ ନା ୱାରେନ୍ ହେଷ୍ଟିଙ୍ଗ ଥିବେ। He abolished the post of Nawab of Bengal. ଏଇଟା ପଚାରେ, କିଏ ବେଙ୍ଗଲର ଯେଉଁ ନବାବ ପୋଷ୍ଟଟାକୁ ଏବଲିଶ କରିଥିଲେ? ସେ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ଏବଂ and after that the entire Bengal, Bihar and Odisha was ruled by English. ଏବଂ ତାପରେ କ'ଣ ହେବ ନା ବେଙ୍ଗଲ, ବିହାର ଆଉ ଓଡ଼ିଶା, କମ୍ପ୍ଲିଟ୍ ବେଙ୍ଗଲ, ବିହାର, ଓଡ଼ିଶା ଏସବୁ ବ୍ରିଟିଶ ଅଧୀନକୁ ଚାଲିବ। ପିଲା, ଇଏ ଥିଲା ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବେଙ୍ଗଲ ବିଷୟରେ। ଏଇ ଟପିକଟାକୁ ମୁଁ ଭାବୁଛି ବହୁତ ଭଲ ଭାବରେ ବୁଝିପାରୁଥିବେ। ଏଥିରୁ ବହୁତ କ୍ୱେଶ୍ଚନ୍ ଆସେ, ଯେମିତିକି ସେଇଥିପାଇଁ ମୁଁ ଏଟାକୁ ବହୁତ ଡିଟେଲରେ ପଢ଼େଇଛି। ଯେମିତିକି ଚୁନାର ଫୋର୍ଟ ହଉ କି ଆମର କାରା ଆଲାହାବାଦ ହଉ, ଆଲାହାବାଦ ଟ୍ରିଟି ହଉ, ଏଥିରେ ମଧ୍ୟ ଆଲାହାବାଦ ଟ୍ରିଟି ଅଛି। ଆ ପୂର୍ବରୁ କ'ଣ ଆସିଥିଲା ନା ଏଇ ଯେଉଁ ବକ୍ସାର ଯୁଦ୍ଧ, ସେ ସମୟରେ କିଏ ଏମ୍ପରର ଥିଲେ, ମୋଗଲ ଏମ୍ପରର, ନବାବ ଅଫ ବେଙ୍ଗଲ କିଏ ଥିଲେ, ଗଭର୍ଣ୍ଣର ଅଫ ବେଙ୍ଗଲ କିଏ ଥିଲେ, ତ ଏସବୁ ବିଷୟରେ କ୍ୱେଶ୍ଚନ୍ ଆସେ। ଠିକ୍ ସେମିତି ଆମର ପଲାସି ସମୟରେ ବି ହେଇଥିଲା, ପଲାସି ଯୁଦ୍ଧରେ ବି। ପିଲା, ଏସବୁକୁ ଭଲ ଭାବରେ କ'ଣ ବାରମ୍ବାର ପଢ଼ିବ ଏବଂ ଏଥିରୁ ବହୁତ କ୍ୱେଶ୍ଚନ୍ ଆସୁଛି। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଔଧ ଷ୍ଟେଟ୍ ବିଷୟରେ ବା ଅବଧ ଷ୍ଟେଟ୍ ବିଷୟରେ ପଢ଼ିବା। ପିଲାମାନେ, ଯଦି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you class.